ମାନେ କେମିତି ଅଛ ସମସ୍ତେ? ମୁଁ ଆଜି ଆସିକି ପହଞ୍ଚି ଯାଇଛି ନିଜାଗଡ଼ରେ ଥିବା କୁରୁଖୀ ମୁଣ୍ଡିଆରେ। ତ ମୁଁ ଆପଣଙ୍କୁ କୁରୁଖୀ ମୁଣ୍ଡିଆର ଫୁଲ୍ ଭ୍ୟୁ ଦେଖାଉଛି, ଯେଉଁଠିକି ଆମର ମହାଦେବ ମନ୍ଦିର ପାଖରେ ମୁଁ ବସିଛି ଏଠି। ତ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ୍ ଉପରେ ଏଠି ଟୋଟାଲ୍ ଭୁବନେଶ୍ୱର ଦେଖାଯାଉଛି କୁରୁଖୀ ମୁଣ୍ଡିଆ ଉପରୁ। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କୁରୁଖୀ ମୁଣ୍ଡିଆ ଆଉ ଯେଉଁ ନିଜାଗଡ଼ରେ ଅଛି ଆଉ ତା ଚତୁଃପାର୍ଶ୍ୱର ସବୁତକ ଯେଉଁ ଜାଗା ସବୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ହେଉଛି ମହାଦେବଙ୍କର ମନ୍ଦିର, ଯେଉଁଟାକି ନିଜାଗଡ଼ କୁରୁଖୀ ମୁଣ୍ଡିଆ ଉପରେ ଅଛି। ତ ଦେଖନ୍ତୁ, ଏଠି ମହାଦେବ ମନ୍ଦିର, ଯେଉଁଟାକି ଏଠି ପହଡ଼ ପଡ଼ିଛି ବର୍ତ୍ତମାନ। ଆମେ ତ ଦ୍ୱିପହରେ ହିଁ ଆସିଛୁ, ତ ଏଠି ପହଡ଼ ପଡ଼ିଛି। ତ ମୁଁ ବର୍ତ୍ତମାନ ଅଛି ନିଜାଗଡ଼ କୁରୁଖୀ ମୁଣ୍ଡିଆ ଉପରେ, ପାହାଡ଼ ଉପରେ। ତ ସେଠି ଥୁଆ ହେଇଛି ମୋ ଗାଡ଼ି ଆଉ ଏଠି ସମସ୍ତେ ଆସିକି ଦୀପ ବଗେରା ଲଗାନ୍ତି। ତ ଏଠି ଦେଖନ୍ତୁ ଭାଇ, କେତେ ବଢ଼ିଆ ଭ୍ୟୁ ପାହାଡ଼, ମାନେ ଏତେ ଏମିତି କହିବାକୁ ଗଲେ ପୁରା ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁଟା। ଏ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁଟା ଆମର ଦେଖାଯାଉଛି, ସେ ପାହାଡ଼ଟା ମୋତେ ଯେତିକି ଲାଗୁଛି, ଏଇଟା ହେଉଛି ବୋଧେ ବରୁଣେଇ ପାହାଡ଼ ଯେତିକି ଦେଖାଯାଉଛି। ତ ବହୁତ ବଢ଼ିଆ ଜାଗା। ଏଠିକି ଆସିକି ଏତେ ବସିବ ନା, ମାନେ ଏତେ ଶାନ୍ତି ଲାଗିବ, ଆପଣ ଭାବି ବି ପାରିବେନି। ଏଠି ଏତେ ଶାନ୍ତି, ମାନେ ଏତେ ଶାନ୍ତି, ମାନେ ଆଉଟ୍ ଅଫ୍ ଲେବଲ୍ର ଶାନ୍ତି ଏଠି। ଜଣ କୁହନ୍ତି କି ଆମେ ଷ୍ଟ୍ରେସ୍ ଦୂର କରିବା ପାଇଁକା ଗୋଟେ ଶାନ୍ତ ଜାଗାକୁ ଯାଉ, ସେଠି ବୁଲାବୁଲି କରୁ, ତାପରେ ଆମର ଷ୍ଟ୍ରେସ୍ ଦୂର ହୋଇଯାଏ। ତ ମୁଁ କହିବି, ଆପଣମାନେ ଯଦି ଷ୍ଟ୍ରେସ୍ ନେଉଛନ୍ତି ଅଧିକା, ତାହେଲେ ଆପଣମାନେ ଆସନ୍ତୁ। ଆଉ ମୁଁ ଯେମିତିକା ଜାଗାକୁ ଆସିଛି, ନିଜାଗଡ଼ କୁରୁଖୀ ମୁଣ୍ଡିଆକୁ ଯେମିତି ମୁଁ ଆସିଛି, ଆପଣ ଏଇଭଳି ଜାଗାକୁ ଆସନ୍ତୁ ଆଉ ବସନ୍ତୁ। ମାନେ ଏଠି ଆପଣଙ୍କର ମାନେ ଭ୍ୟୁ ଯେମିତି ମାଉଣ୍ଟେନ୍ ଭ୍ୟୁ ଅଛି, ଦେଖିଲେ ପୁରା ଆପଣଙ୍କର ପୁରା ରିଲାକ୍ସ, ପୁରା ରିଲାକ୍ସ ହେଇଯିବ, ପୁରା ରିଲାକ୍ସ ଫ୍ରି ହେଇଯିବେ। ମାନେ ଏତେ ବଢ଼ିଆ ଲାଗୁଛି ଏଇ ଜାଗାରେ, ମାନେ ଆପଣମାନେ ଭାବି ବି ପାରିବେନି। ଏଠିକି ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ ଏ କୁରୁଖୀ ନିଜାଗଡ଼ ମୁଣ୍ଡିଆ, ନିଜାଗଡ଼ ଯେଉଁଟାକି ଆମର କୁରୁଖୀ ମୁଣ୍ଡିଆ କୁହାଯାଉଛି। ତ ଆସିକି ଆପଣ ଏଠି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ଏଠି ଏତେ ବଢ଼ିଆ ଲାଗୁଛି ମାନେ ଆସିବା ପାଇଁକା। ମୋ ପଛଆଡ଼େ ସବୁ ପାହାଡ଼ ଗୁଡ଼ାକ ଅଛି, ଦେଖିପାରୁଥିବେ କେମିତି ସବୁ ପାହାଡ଼ ଦେଖାଯାଉଛି। ତ ଏଠି ଏତେ ଶାନ୍ତି କହିବି ହେବନି। ଆପଣମାନେ ନିଜେ ଆସି ଦେଖିଲେ କହିବି କି ଏତେ ଶାନ୍ତି ଜାଗା ଆପଣ କେଉଁଠି ବି ପାଇବେନି। ଏଠି ଏମିତି ଶାନ୍ତି ଲାଗୁଛି, ପୁରା ସୁନସାନ ଜାଗା, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଆଉ ଏ ଚାରିପାଖରେ ଥିବା ଗଛ ଲତା ପାହାଡ଼ ଦେଖିଲେ ପୁରା ମନ ଶାନ୍ତି ହେଇଯାଉଛି। ଆପଣ ଦେଖୁଛି, ଏଠି ଦେଖନ୍ତୁ କେତେଟା ପାହାଡ଼ ଅଛି। ଏଠି ଦେଖିଲେ, ଏଠି ହେଉଛି ଗୋଟେ ପାହାଡ଼, ଏଠି ଗୋଟେ ଦୁଇଟା, ଏଠି ଗୋଟେ ତିନିଟା, ପାଖରେ ଇଏ ହେଉଛି 4 ନମ୍ବର ପାହାଡ଼। ମାନେ ଚାରିପଟ, ମାନେ ମୁଁ ଯେଉଁଠି ଠିଆ ହେଇଛି ବର୍ତ୍ତମାନ, ମୁଁ ଠିଆ ହେଇଛି ନିଜାଗଡ଼ର କୁରୁଖୀ ମୁଣ୍ଡିଆ ଉପରେ ଠିଆ ହେଇଛି। ତ ଏଠି ଏତେ ମାତ୍ରାରେ ପାହାଡ଼ ଅଛି ଚତୁଃପାର୍ଶ୍ୱରେ, ମାନେ ଦେଖିଲେ ମନ ଭରି ଯାଉଛି। ଚିନ୍ତା କ'ଣ, ମାନେ ଏଠି ଯେତେ ଯାହା ବି କଷ୍ଟ ଥାଉ, ଯେତେ ଯାହା ବି ଥାଉ, ଏଠିକି ଆସିଲା ମାନେ ସବୁ ପୁରା ଫ୍ରି ହେଇଯିବେ ଆଉ ପୁରା ମାନେ ପୁରା ରିଲାକ୍ସ ଲାଗିବ ଏଠିକି ଆସିଲା ମାନେ। ଏତେ ଶାନ୍ତି ଜାଗା ଏଠି, ମୁଁ କହିବି ପାରିବିନି ଆପଣମାନଙ୍କୁ। ଏଠିକି ଆସି ଆପଣ ନିଶ୍ଚିନ୍ତ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ କୁରୁଖୀ ମୁଣ୍ଡିଆ, ତାପରେ ଆପଣ କହିବେ ଜାଗାଟା କେମିତି ଲାଗୁଛି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।